ଯେଉଁ ସମୟକୁ ସାରା ଦେଶ ମାସ ମାସ ଧରି ଅପେକ୍ଷା କରିଥିଲା, ସେହି ସମୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଭାରତ ସରକାର ଆଜି କହିଛନ୍ତି, 10 ଦିନ ଭିତରେ ଟିକାକରଣ ଆରମ୍ଭ ହେବ। ଜାନୁଆରୀ 14 ତାରିଖ ସୁଦ୍ଧା ସାରା ଦେଶରେ ଟିକାକରଣ ଆରମ୍ଭ ହୋଇଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ପୁରା ଟିକାକରଣ ପ୍ରକ୍ରିୟାର ଡିଜିଟାଲ ମନିଟରିଂ କରାଯିବ। ଟିକାକରଣ ପାଇଁ ସ୍ୱାସ୍ଥ୍ୟ କର୍ମୀ ଆଉ କୋଭିଡ ଯୋଦ୍ଧାମାନଙ୍କୁ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ଭାରତରେ କରୋନା ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଆଉ ଭାରତ ବାୟୋଟେକ୍ ଆଜି ମିଳିତ ବିବୃତ୍ତି ଜାରି କରି କହିଛନ୍ତି, ସହଜ ପ୍ରଣାଳୀରେ ଟିକାକରଣ ଆରମ୍ଭ ହେବ। ଦୁଇ ଟିକା ନିର୍ମାତା କମ୍ପାନୀ କହିଛନ୍ତି, ସେମାନଙ୍କ ପାଇଁ ଲୋକଙ୍କର ଜୀବନ ବଞ୍ଚାଇବା ସବୁଠାରୁ ଜରୁରୀ। ସମାନ ଢଙ୍ଗରେ ରାଜ୍ୟ ସରକାର ମଧ୍ୟ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ସୁରକ୍ଷିତ ଭାବରେ ଟିକା ମିଳିବ ତ? ଟିକା ନାଁରେ ଠକାମିକୁ ଅସ୍ୱୀକାର ବି କରିହେବ ନାହିଁ ଆଜିର ଦିନରେ। କାରଣ ସରକାରଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ଏକ ଅନୁଧ୍ୟାନ ଅନୁସାରେ ବିଗତ 15 ବର୍ଷ ଭିତରେ ଔଷଧ ନିର୍ମାତା କମ୍ପାନୀଗୁଡ଼ିକ ପ୍ରାୟ 3% ନିମ୍ନମାନର ଔଷଧ ବା ଟୀକା ଯୋଗାଇ ଦେଇଛନ୍ତି। କିନ୍ତୁ ବେସରକାରୀ ଭାବରେ କୁହାଯାଇଛି, ଅନୁଧ୍ୟାନ କରାଯାଇଛି ଯେ 25ରୁ 40% ଔଷଧ ସବଷ୍ଟାଣ୍ଡାର୍ଡ ବା ନିମ୍ନମାନର। ଆସୋଚାମ୍ର ଅନୁଧ୍ୟାନ ଅନୁଯାୟୀ 25% ଔଷଧ ଫେକ୍ ବା ନକଲି ଔଷଧ। ଯେତେବେଳେ ଟୀକାକୁ ନେଇ ଔଷଧ କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଚାଲିଛି, ଟୀକା ନେବା ପାଇଁ ଲୋକଙ୍କ ଭିତରେ ଆତୁରତା ବଢ଼ି ବଢ଼ି ଚାଲିଛି, ଠିକ୍ ସେତିକି ବେଳେ ନକଲି ଔଷଧ ଭଳି ନକଲି ଟୀକା ଲୋକଙ୍କ ପାଖରେ ପହଞ୍ଚିଯିବ ନାହିଁ ତ? ଆଜିର ଦିନରେ ଏହା ଅନୁମାନ କରିବା ହୁଏତ କଷ୍ଟକର ହୋଇପାରେ, କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟରେ ମୁଁ କହିବା ପାଇଁ ଚାହିଁବି, ଏ ଘଟଣା ଓଡ଼ିଶାରେ ଆଗରୁ ଘଟିଛି। ଠିକ୍ ଟୀକା ଆସିବାର ବହୁ ପୂର୍ବରୁ ଓଡ଼ିଶାରେ କରୋନା ଟୀକା ନାଁରେ ବରଗଡ଼ର ଜଣେ ବ୍ୟକ୍ତି ନକଲି ଟୀକା ଦେଉଥିଲେ, ନକଲି ଟୀକା ବିକ୍ରି କରୁଥିଲେ। ପତଞ୍ଜଳି କରୋନା ଔଷଧ କହି କୋଟି କୋଟି ଟଙ୍କାର କାରବାର ମଧ୍ୟ କରିଥିଲା। ଅବଶ୍ୟ ପରବର୍ତ୍ତୀ ସମୟରେ ତାହା କରୋନା ଔଷଧ ନୁହେଁ, ବରଂ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧିରେ ସହାୟକ ହେଉଥିବା ଏକ ଔଷଧ ବୋଲି ସ୍ପଷ୍ଟୀକରଣ ଦିଆଯାଇଥିଲା। ଟୀକାକୁ ନେଇ ସରକାର ଏ କ୍ଷେତ୍ରରେ କିଭଳି ସତର୍କତା ଅବଲମ୍ବନ କରୁଛନ୍ତି, ତାହା ଦେଖିବାର କଥା। ପ୍ରତିଯୋଗିତା ମଧ୍ୟରେ କମ୍ପାନୀ କମ୍ପାନୀ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ଦେଖାଦେଉଛି, ପ୍ରତିଯୋଗିତା ବଢ଼ିଛି, ଲୋକଙ୍କ ଭିତରେ ଯେତେବେଳେ ଆତୁରତା ବଢ଼ୁଛି, ଏହାର ସୁଯୋଗ ନେଇ କରୋନାର ନକଲି ଟୀକା ବଜାରକୁ ଆସିବାର ଆଶଙ୍କା ମଧ୍ୟ ରହିଛି। ତେବେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏଭଳି ଆଶଙ୍କାକୁ ଗୁରୁତର ସହ ନେବାର ଆବଶ୍ୟକତା ରହିଛି। ଡକ୍ଟର ମନୋଜ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଟୀକାଦାନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, ଏ ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ନଜର ରଖିଥିବେ। ତ ଆପଣ କେମିତି ଲାଗୁଛି ଯେ ଠିକ୍ ସମୟରେ ଓଡ଼ିଶାରେ ଏ ଟୀକା ଡିଷ୍ଟ୍ରିବ୍ୟୁସନର ଯେଉଁ ମେକାନିଜିମ୍ ଆମେ ତିଆରି କରିଛୁ, ଏହା ଠିକ୍ ବାଟରେ ପରିଚାଳିତ ହୋଇପାରିବ କି ନା କେଉଁ କେଉଁ ଦିଗ ଉପରେ ଆପଣଙ୍କର ସନ୍ଦେହ ରହିଛି?
ହଁ, ନମସ୍କାର ମନୋରଞ୍ଜନ ବାବୁ। ଭାରତରେ କରୋନା ଟୀକାକରଣ ପୃଥିବୀ ଇତିହାସର ସବୁଠୁ ବଡ ଅଭିଯାନ। ଆମେ ଟୀକାକରଣ କାହିଁକି କରିବୁ ନା ଜୀବନ ବଞ୍ଚେଇବା ପାଇଁ ଏବଂ କରୋନାର ବିଲୁପ୍ତି ବା ବିନାଶ କରିବା ପାଇଁ। ତେଣୁ ଯୋଉ ଜିନିଷ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏଇ ଟୀକାକରଣ ଭାରତ ସରକାର ଏବଂ ଆମେ ସମସ୍ତେ ବହୁତ ଗୁରୁତର ଭାବରେ ନେବା ଦରକାର। ସରକାରଙ୍କର ତତ୍ତ୍ୱାବଧାନ, ଆମମାନଙ୍କର ସଚେତନତା ଯଦି ଠିକ ରହିବ, ତାହେଲେ ଟୀକାର ନକଲିକରଣ କିଛି ହବ ନାହିଁ। ଆପଣ ଯୋଉ ଉଦାହରଣ ଦଉଥିଲେ, ସେ ଉଦାହରଣ ଆହୁରି ବି ଅଛି ଯେ ଫାଇଜରର ମଧ୍ୟ ଟୀକା ଭାରତରେ ବିକ୍ରି ହେଇଛି, ଯୋଉଠିକି ଅନୁମୋଦନ ଭାରତରେ ମିଳିନି। ତେଣୁ ଯୋଉ ଦିଗ ପ୍ରତି ଆମେ ଧ୍ୟାନ ରଖିବା ଦରକାର, ଯୋଉଟା ସରକାର କରୁଛନ୍ତି ଟୀକାକରଣ ଭାରତରେ ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ମଧ୍ୟ, ଏଇଟା ହଉଛି ସରକାରଙ୍କର ଅଭିଯାନ। ସେଥିପାଇଁ ଡ୍ରାଇ ରନ୍ ସରିଯାଇଛି, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଟୀକାକରଣ ସମାନ ଭାବରେ ସବୁ ରାଜ୍ୟକୁ ମିଳିବ। ଏବେ ଦୁଇଟି ଟୀକା ଏପ୍ରୁଭାଲ ହେଇସାରିଛି ଏମର୍ଜେନ୍ସି ୟୁଜ୍ ପାଇଁ। ସେ ଦୁଇଟି ଟୀକା ଏବେ ଚାରୋଟି ଯୋଉ ସେଣ୍ଟ୍ରାଲ ଷ୍ଟୋରେଜ ଅଛି, ସେଠିକି କାଲିଠୁ ସପ୍ଲାଇ ହଉଛି। ସପ୍ଲାଇ ହବା ପରେ 37ଟି ଯୋଉ କୋଲ୍ଡ ଷ୍ଟୋରେଜ ୟୁନିଟ୍ ଅଛି ଭାରତରେ, ସେଠିକି ଯିବ, ତାପରେ ବିଭିନ୍ନ ରାଜ୍ୟକୁ ଯିବ। ସମାନ ଭାବରେ ସବୁ ରାଜ୍ୟକୁ ଯୋଉ ପ୍ରଥମେ ଦୁଇଟି ଗ୍ରୁପ ଅଛନ୍ତି, ହେଲ୍ଥ କେୟାର ୱାର୍କର 1 କୋଟି ଏବଂ ଫ୍ରଣ୍ଟଲାଇନ ୱାର୍କର 2 କୋଟି, ତାଙ୍କୁ ପର୍ଯ୍ୟାୟକ୍ରମରେ ଟୀକାକରଣ କରାଯିବ।
ଏଇ ଟୀକାକରଣ ଆମ ସମସ୍ତଙ୍କ ପାଇଁ ପର୍ଯ୍ୟାୟକ୍ରମେ। ଟୀକାକରଣ ହଉଛି ଭାରତ ସରକାରଙ୍କର ଅଭିଯାନ, ଏଇଥିରେ ଆମେ ସମସ୍ତେ ସାମିଲ ଅଛୁ। ତେଣୁ ଆମେ କେବେ ବି ଚିନ୍ତା କରିବା ଉଚିତ ନୁହଁ ଯେ ଆମ ଓଡ଼ିଶାକୁ ପରେ ମିଳିବ ବା ଓଡ଼ିଶାକୁ କିଛି ମାନେ ଟୀକାକରଣ କିଛି ଅସୁବିଧା ହେଇପାରେ। ଟୀକାକରଣ ହଉଛି ସରକାରଙ୍କର ଅଭିଯାନ ଆଉ ଏଇଟା ଆମ ସମସ୍ତଙ୍କ ପାଇଁ, ଯୋଉଥିରେ କି ସମ୍ପୂର୍ଣ୍ଣ ପ୍ରସ୍ତୁତ ଆମେ ଅଛୁ। ଡ୍ରାଇ ରନରେ ଆମେ ସବୁ ରାଜ୍ୟରେ, ଓଡ଼ିଶାରେ ମଧ୍ୟ ଦେଖି ସାରିଛୁ। ଆମ ପ୍ରସ୍ତୁତି ମଧ୍ୟ ଚୂଡାନ୍ତ ଷ୍ଟେଜରେ ଅଛି। ଆମେ ପ୍ରସ୍ତୁତି ହବା ପରେ ଟୀକାକରଣ 10 ଦିନ ଭିତରେ, ସରକାର କହୁଛନ୍ତି ଜାନୁଆରୀ 3ରେ ଏପ୍ରୁଭାଲ ମିଳିଛି, ତାର 10 ଦିନ ଭିତରେ ଯୋଉ ଜିନିଷ ଆପଣ କହୁଥିଲେ, 14 ତାରିଖ ଭିତରେ ଟୀକାକରଣ ଆରମ୍ଭ ହବାକୁ ଯାଉଛି ଆଉ ପର୍ଯ୍ୟାୟକ୍ରମରେ ଆରମ୍ଭ ହବ ଟୀକାକରଣ ଆମ
ତ ଡକ୍ଟର ସାହୁ, ଆପଣ ଅନେକ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଭେଟୁଥିବେ, ତ ସେମାନଙ୍କ ଭିତରେ ଉତ୍ସାହ ଅଛି ନା ସନ୍ଦେହ ଅଛି ବର୍ତ୍ତମାନ ସମୟରେ?
ଗୋଟେ ଜିନିଷ ମନୋରଞ୍ଜନ ବାବୁ, ଯୋଉ ଟୀକା ପ୍ରଥମେ ଆସେ ଗୋଟେ ହେଜିଟାନ୍ସି ଥାଏ। ଆପଣ ଦେଖିବେ, ପୋଲିଓ ଟୀକା ଯେତେବେଳେ ଆମ ବିଶ୍ୱରେ ବା ଭାରତକୁ, ଓଡ଼ିଶାକୁ ଆସିଲା, ସେତେବେଳେ ମଧ୍ୟ ଆମ ଭିତରେ ଟିକେ ହେଜିଟାନ୍ସି ଥିଲା, ନୂଆ ଟୀକା ଆସିଛି, ଆମେ ନବୁ କି ନ ନବୁ। ଟୀକାକରଣ ଦେଖନ୍ତୁ, ବିଶ୍ୱରେ କୌଣସି ଦେଶରେ, ଭାରତରେ ମଧ୍ୟ ଟୀକାକରଣ ହଉଛି ଭଲ୍ୟୁଣ୍ଟାରୀ। କେହି ବାଧ୍ୟ କରିବେ ନାହିଁ ସରକାର ଯେ ଟୀକା ସମସ୍ତଙ୍କୁ ନବା ପାଇଁ। ତେଣୁ ଯୋଉ ହେଜିଟାନ୍ସି ଅଛି, ସେଇ ଜିନିଷ ରହିବ। ସେଇଥିପାଇଁ ସରକାର ମଧ୍ୟ କହିସାରିଛନ୍ତି ଯେ ଟୀକା ବିଷୟରେ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଯୋଉ ସାଇନ୍ସ ଅଛି, ଯୋଉ ତଥ୍ୟ ଅଛି, ତା ଉପରେ ବିଶ୍ୱାସ କରନ୍ତୁ। କୌଣସି ଯୋଉ ଗୁଜବ ଆସୁଛି ମଝିରେ, ସେଇ ଜିନିଷକୁ ବିଶ୍ୱାସ ମୋଟେ କରନ୍ତୁନି। ତେଣୁ ଯୋଉ ହେଲ୍ଥ ୱାର୍କର କଥା ମୁଁ କହିବି, ହେଲ୍ଥ ୱାର୍କରରେ ଗୋଟେ ଷ୍ଟଡି କିଛି ଦିନ ପୂର୍ବରୁ ପବ୍ଲିଶ ହେଇଥିଲା। ସେଥିରେ କୁହାଗଲା ଯେ ଆରାଉଣ୍ଡ 30% ହେଲ୍ଥ ୱାର୍କର ଟିକେ ଅନିଚ୍ଛୁକ ଅଛନ୍ତି ଟୀକାକରଣ ପାଇଁ। କିଛି ଦିନ ପୂର୍ବରୁ ଆସିଲା, ମହାରାଷ୍ଟ୍ରର ମୁମ୍ବାଇରେ କିଛି ହେଲ୍ଥ ୱାର୍କର, ସେମାନେ କହୁଛନ୍ତି ଟୀକା ଆମେ ନବୁନି। କିନ୍ତୁ ଆମେ ବୁଝିବା ଦରକାର, ଏଇ କରୋନା ପ୍ରୋବ୍ଲେମ ଆମ ସମସ୍ତଙ୍କ ପାଇଁ। ଆମ ହେଲ୍ଥ ୱାର୍କର ମାନେ ହଉଛି ପ୍ରଥମ ଧାଡିର ଯୋଦ୍ଧା। ସେମାନେ ଯେହେତୁ ଏକ୍ସପୋଜ ହଉଛନ୍ତି, ସେମାନଙ୍କୁ ଭଲ ରହିବା ପାଇଁ ପଡିବ, ଜୀବନ ବଞ୍ଚିବା ପାଇଁ ପଡିବ। ତେଣୁ ଟୀକା ସେମାନଙ୍କୁ ନବା ପାଇଁ ପଡିବ। ଯୋଉ ହେଜିଟାନ୍ସି ଅଛି, ସେ ହେଜିଟାନ୍ସି ରହିବ, କିନ୍ତୁ ଆମକୁ ବୁଝିବା ଦରକାର ଯୋଉ ସେଫ୍ଟି ଏଫିକାସି ଅଛି। ଆମ ଯୋଉ ଏପ୍ରୁଭାଲ କମିଟି ଆଇସିଏମଆର ମଧ୍ୟ ଆଜି ତଥ୍ୟ ରଖିଛନ୍ତି, ଦୁଇଟି ଯାକ ଟୀକାକୁ ସେଫ୍ଟି, ଏଫିକାସି, ଇମ୍ୟୁନୋଜେନିସିଟି ଉପରେ ଧ୍ୟାନ ଦିଆଯାଇ ଏପ୍ରୁଭାଲ ଦିଆଯାଇଛି। ତ ସେଇ ଜିନିଷକୁ ବିଶ୍ୱାସ କରିବା ପରେ ଟୀକା ଆମେ ନବା ସମସ୍ତେ ଉଚିତ।
କିନ୍ତୁ ଡକ୍ଟର ସାହୁ, ଆପଣ ଯାହା କହିଲେ, ହୁଏତ କିଛି ଲୋକ ଅନିଚ୍ଛୁକ ହେଇପାରନ୍ତି, ଅନାଗ୍ରହ ଦେଖେଇ ପାରନ୍ତି, ଆଗ୍ରହ ନଥାଇପାରେ। ତ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ଓଡ଼ିଶାରେ ଏହାର ରେସ୍ପନ୍ସ କ'ଣ ହେବ? ଯେ ଓଡ଼ିଶାରେ ବହୁ ସ୍ୱାସ୍ଥ୍ୟକର୍ମୀ ଚାହିଁବେ ନେବା ପାଇଁ ନା ସେମାନଙ୍କ ଭିତରେ ସନ୍ଦେହ ରହିବ, ଯେହେତୁ ଏଇଟା ନୂଆ ଟୀକା ଆସୁଛି? ତ ଏ କ୍ଷେତ୍ରରେ ଆପଣ ଓଡ଼ିଶାର ସ୍ୱାସ୍ଥ୍ୟକର୍ମୀଙ୍କ ମନୋଭାବକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ମନୋରଞ୍ଜନ ବାବୁ, ଯୋଉ ଦୁଇଟି ଟୀକାକୁ ଏପ୍ରୁଭାଲ ମିଳିଛି, ଗୋଟେ ହଉଛି କୋଭିସିଲ୍ଡ ଅକ୍ସଫୋର୍ଡ ଟୀକା, ଗୋଟେ ହଉଛି ଆମ ନିଜସ୍ୱ କୋଭ୍ୟାକ୍ସିନ ଟୀକା। ଦୁଇଟି ଟୀକାର ସେଫ୍ଟି ଆଉ ଯୋଉ ଇମ୍ୟୁନୋଜେନିସିଟି ଉପରେ ଧ୍ୟାନ ରଖାଯାଇ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଇ ଏପ୍ରୁଭାଲ ଦିଆଯାଇଛି। ତେଣୁ ଆମକୁ ବିଶ୍ୱାସ କରିବା ପାଇଁ ପଡିବ ଆମ ଏପ୍ରୁଭାଲ କମିଟିକୁ ଯେ ଦୁଇଟି ଟୀକା ସେଫ୍ ଅଛି, ଆମକୁ ନେବା ପାଇଁ ପଡିବ। ତେଣୁ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଟୀକାକୁ ନେବେ କି ନାହିଁ, ଯଦିଓ ଭାରତ ସରକାରଙ୍କ ତରଫରୁ ଟୀକାକରଣ କେହି ବାଧ୍ୟ ବାଧକତା ନୁହନ୍ତି, ଭଲ୍ୟୁଣ୍ଟାରୀ, କିନ୍ତୁ ଆମକୁ ସମସ୍ତଙ୍କୁ ନେବା ପାଇଁ ପଡିବ। ଯଦି ଓଡ଼ିଶାର ଉଦାହରଣ କହିବି, ଦେଖନ୍ତୁ, ଓଡ଼ିଶା ମଧ୍ୟ ଫେଜ୍ 3 ଟ୍ରାଏଲ କୋଭ୍ୟାକ୍ସିନରେ ପର୍ଯ୍ୟାୟଭୁକ୍ତ ଟ୍ରାଏଲ କରୁଛି। ଓଡ଼ିଶାରେ କିଛି ଭଲ୍ୟୁଣ୍ଟିୟର ମିଳିବାରେ ଅସୁବିଧା ହେଇନି। କିଛି ଦିନ ପୂର୍ବରୁ ତଥ୍ୟ ଆସିଲା, ଏମ୍ସ ଦିଲ୍ଲୀରେ ଭଲ୍ୟୁଣ୍ଟିୟର ମିଳୁନାହାନ୍ତି, କିନ୍ତୁ ଓଡ଼ିଶାରେ କେହି ମାନେ ଲୋକ ଆଗକୁ ଆସିଛନ୍ତି, ସେଇ ଯୋଉ ପର୍ଯ୍ୟାୟର ଯୋଉ ପରୀକ୍ଷଣ ସେଥିରେ ଭାଗ ନେଇଛନ୍ତି। ତେଣୁ ଓଡ଼ିଶାରେ ସେମିତି କିଛି ବିଶେଷ ଅସୁବିଧା ଆମେ ଆଶା କରୁନାହୁଁ। କିନ୍ତୁ ସେଇଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ, ଯୋଉ ଆମର ହେଲ୍ଥ ୱାର୍କର ଅଛନ୍ତି ତାକୁ ସଚେତନ କରିବା ପାଇଁ, ସେଇ ପାଇଁ କାର୍ଯ୍ୟକ୍ରମ ବି ସରକାର ଆରମ୍ଭ କରିଛନ୍ତି। ସଚେତନତା ଆରମ୍ଭ ହୋଇସାରିଛି, ଆମେ ଟୀକାକରଣ କେମିତି ନେବୁ। ଆପଣ ଦେଖନ୍ତୁ, ଯୋଉ ଡ୍ରାଇ ରନ୍ ହେଲା, ପ୍ରଥମେ ଚାରୋଟି ରାଜ୍ୟରେ ହେଲା, ତାପରେ ସବୁ ରାଜ୍ୟରେ ହେଲା। ସେଇ ଡ୍ରାଇ ରନ୍ରେ କୋଉମାନେ ଭଲେଣ୍ଟିୟର ଥିଲେ ନା ହେଲ୍ଥ ୱାର୍କର, ଯୋଉମାନେ ଭଲେଣ୍ଟିୟର ହେଇ ଯୋଉ ଆମର ଟୀକା ଯୋଉଟା ଥିଲା ଗୋଟେ ମାନେ ଟୀକା।
ଡକ୍ଟର ସାହୁ, ଆପଣଙ୍କୁ ଧନ୍ୟବାଦ ଦେବି। କାର୍ଯ୍ୟକ୍ରମରେ ସମୟ ସରିଯାଇଛି, କିନ୍ତୁ ଗୋଟିଏ କଥା ଏଇଠି କହି ରଖିବା ପାଇଁ ଚାହିଁବି, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, କୋଭାକ୍ସିନ୍ର ପରୀକ୍ଷା ଓଡ଼ିଶାରେ ହେଇଛି। ଅନେକ ସ୍ୱେଚ୍ଛାସେବୀ ଏଇ କୋଭାକ୍ସିନ୍ର ପରୀକ୍ଷାରେ ସାମିଲ ହେଇଛନ୍ତି ଏବଂ ଆଶା କରିବା ଆଗାମୀ ଦିନରେ ଓଡ଼ିଶାରେ ଏହି ଟୀକାକରଣ ସଫଳ ହେବ।